ପୁରୁଷ ହୁଅନ୍ତୁ କି ମହିଳା, ସୁନ୍ଦର ଏବଂ ସୁସ୍ଥ ତ୍ୱଚା ଆମ ସମସ୍ତଙ୍କର ଦରକାର ଏବଂ ଖାସ୍ କରି ଆଜିକାଲିର ପ୍ରଦୂଷଣ ଭରା ପରିବେଶରେ ଆମକୁ ଆମ ଫେସ୍ ସ୍କିନ୍ର ବହୁ ଧ୍ୟାନ ରଖିବାକୁ ପଡ଼ିଥାଏ। ଆମ ମୁହଁରେ ତେଲ, ସିବମ୍ ଏବଂ ବାହାର ପରିବେଶରୁ ଧୂଳିମଳି ଆଦି ଆସି ଜମିଯାଏ। ତାପରେ ସୂର୍ଯ୍ୟଙ୍କର କ୍ଷତିକାରକ ୟୁଭି ରେ ମଧ୍ୟ ଆମ ଚେହେରାରେ ସିଧା ଆସି ପଡ଼ିଥାଏ, ଯାହା ଆମ ସ୍କିନ୍ର ବ୍ୟାଣ୍ଡ ବଜାଇ ଦିଏ। ଆମ ଚେହେରା କଳା ପଡ଼ିଯିବା ସହ ଜଲ୍ଦି ଜଲ୍ଦି ବୁଢ଼ାପାର ଲକ୍ଷଣ ଆମ ଚେହେରାରେ ଦେଖାଦେଇଥାଏ। ତ ଏମିତିରେ ଆମକୁ ଫେସ୍ ସ୍କିନ୍ର ଧ୍ୟାନ ରଖିବାକୁ ନିହାତି ପଡ଼ିଥାଏ। ତ ସେଥିପାଇଁ ଆମ ଫେସ୍କୁ ଭଲ ଭାବରେ ସଫା ରଖିବା ଅତ୍ୟନ୍ତ ଜରୁରୀ ହୋଇଯାଏ, ଯାହା ପାଇଁକି ମାର୍କେଟରେ ମିଳୁଥିବା ବହୁ ହାନିକାରକ କେମିକାଲ୍ସ, ପ୍ରିଜର୍ଭେଟିଭ୍, ଆର୍ଟିଫିସିଆଲ ଫ୍ଲେଭର ଏବଂ କଲର୍ରେ ଭରା ଫେସ୍ୱାସ୍ର ବ୍ୟବହାର ଆମେ ପ୍ରତିଦିନ କରିଥାଉ। ଆମକୁ ତ ଜଣାପଡ଼େ ନାହିଁ, ବଟ୍ ଏସବୁର ଭାରି ଖରାପ ପ୍ରଭାବ ଆମ ଚେହେରା ଉପରେ ପଡ଼ିଥାଏ ଏବଂ ଆମ ଚେହେରାର ବ୍ୟାଣ୍ଡ ବାଜିଯାଏ। ଏହାଛଡ଼ା ଆଜିକାଲିର ଫେସ୍ୱାସ୍ରେ ଏତେ ପରିମାଣର କେମିକାଲ୍ସ ବ୍ୟବହାର କରାଯାଏ ଯେ ତାହା କେବଳ ଆମ ଶରୀର ପାଇଁ ନୁହେଁ, ବରଂ ଆମ ପୃଥିବୀ ପାଇଁ, ଆମ ପରିବେଶ ପାଇଁ ମଧ୍ୟ ହାନିକାରକ ହୋଇଥାଏ। ଏବଂ କିଛି କିଛି ଫେସ୍ୱାସ୍ରେ ତ ଆନିମଲ୍ ପ୍ରଡ଼କ୍ଟ ସବୁ ମଧ୍ୟ ମିଶାଯାଏ, ଯେଉଁଥିପାଇଁ କି ନିରୀହ ଜୀବଜନ୍ତୁମାନଙ୍କୁ ବହୁ ଯନ୍ତ୍ରଣା ମଧ୍ୟ ଦିଆଯାଏ। ତ ସେଥିପାଇଁ ଆମକୁ ଏମିତି ଏକ ଫେସ୍ୱାସ୍ ଦରକାର, ଯେଉଁଥିରେ କୌଣସି ବି କେମିକାଲ ନଥିବ ଏବଂ ସେହି ଫେସ୍ୱାସ୍ଟି ଏକଦମ ପ୍ରାକୃତିକ ହୋଇଥିବ ଏବଂ ଆମ ଚର୍ମ ପାଇଁ ଆବଶ୍ୟକ ପୋଷକ ତତ୍ତ୍ୱରେ ଭରପୁର ଥିବ, ଯାହାକି ଆମ ଚର୍ମ ଏବଂ ଚେହେରାକୁ ସୁନ୍ଦର, ଚିକଣ ଏବଂ ସୁସ୍ଥ ବନାଇବା ସହ ନା କି ପରିବେଶ ଉପରେ କୌଣସି ହାନି ପକାଇବ, ନା କୌଣସି ଜୀବଜନ୍ତୁଙ୍କ ଉପରେ ମଧ୍ୟ କୌଣସି ଖରାପ ପ୍ରଭାବ ପକାଇବ। ତ ଆଜିର ଏହି ଭିଡ଼ିଓରେ ସର୍ବପ୍ରଥମେ ମୁଁ ଆପଣଙ୍କୁ କେମିକାଲ୍ସରେ ଭରା ଫେସ୍ୱାସ୍, ଯାହାକି ଆପଣମାନେ ସବୁଦିନ ୟୁଜ୍ କରୁଛନ୍ତି, ତାହାର ପାଞ୍ଚଟି ଖରାପ ପ୍ରଭାବ ବିଷୟରେ ଜଣେଇବି ଆଣ୍ଡ ତାହାର ଅଲ୍ଟରନେଟିଭ୍ କ'ଣ ଆପଣ ୟୁଜ୍ କରିପାରିବେ, କେଉଁ ଫେସ୍ୱାସ୍ଟି ସବୁଠାରୁ ଭଲ ଏବଂ ଆପଣଙ୍କ ସ୍କିନ୍ ଟାଇପ୍ ଅନୁସାରେ ଆପଣଙ୍କୁ କେଉଁ ଫେସ୍ୱାସ୍ ୟୁଜ୍ କରିବା ଉଚିତ, ମାର୍କେଟରେ ଏମିତି କେଉଁ ଫେସ୍ୱାସ୍ ଅଛି ଯେଉଁଥିରେ କି କୌଣସି ବି କେମିକାଲ୍ସ ନାହିଁ, ଯାହାକି ପରିବେଶ ଉପରେ ଖରାପ ପ୍ରଭାବ ପକାଏ ନାହିଁ କି କୌଣସି ଜୀବଜନ୍ତୁଙ୍କ ଉପରେ ମଧ୍ୟ ଖରାପ ପ୍ରଭାବ ପକାଏ ନାହିଁ। ତ ଏଭଳି ଏକ ବେଷ୍ଟ ଫେସ୍ୱାସ୍ ବିଷୟରେ ମୁଁ ଆପଣଙ୍କୁ ମଧ୍ୟ ଜଣେଇବି, ଯାହାକୁ କି ଆପଣ ପ୍ରତିଦିନ ୟୁଜ୍ କରିପାରିବେ। ତ ଚାଲନ୍ତୁ, ସର୍ବପ୍ରଥମେ ଆମେ କେମିକାଲ୍ସରେ ଭରା ଫେସ୍ୱାସ୍ର କିଛି ଖରାପ ପ୍ରଭାବ ବିଷୟରେ ଜାଣିବା। ନମ୍ବର 1, ଫେସ୍ୱାସ୍ରେ ଥିବା ସୋଡ଼ିୟମ୍ ଲୌରିଲ୍ ସଲଫେଟ୍ ହେଉଛି ସେହି ଜିନିଷ ଯାହା ଯୋଗୁଁ ଫେସ୍ୱାସ୍ ଲଗାଇବା ପରେ ସେଥିରୁ ଫୋମ୍ ବା ଫେଣ ବାହାରେ ଏବଂ ଏହାକୁ ସାମ୍ପୁରେ ମଧ୍ୟ ବ୍ୟବହାର କରାଯାଏ। ଏବଂ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ସୋଡ଼ିୟମ୍ ଲୌରିଲ୍ ସଲଫେଟ୍କୁ କାର୍ ଧୋଇବା ପାଇଁ ଏବଂ ଗ୍ୟାରେଜର ଫ୍ଲୋରକୁ ଧୋଇବା ପାଇଁ ମଧ୍ୟ ବ୍ୟବହାର କରାଯାଏ। ଏହି କେମିକାଲ ଆମ ମୁହଁର ଉପରେ ଥିବା ଏକ ପତଳା ଲେୟାର, ଯାହାକି ଆମ ମୁହଁରେ ତେଲ ଝରେଇଥାଏ, ଯାହାକି ବହୁତ ଜରୁରୀ ମଧ୍ୟ ଅଟେ, ତ ଏହି କେମିକାଲଟି ସେହି ପତଳା ଲେୟାରକୁ ବାହାର କରିଦିଏ। ନମ୍ବର 2, ଫ୍ରାଗ୍ରାନ୍ସ। ଆମ ସମସ୍ତଙ୍କ ଫେସ୍ୱାସ୍ରେ ଫ୍ରାଗ୍ରାନ୍ସ ତ ନିଶ୍ଚିତ ରୂପରେ ଥାଏ, ଯାହାକି ଆମ ଫେସ୍ୱାସ୍କୁ ସୁଗନ୍ଧିତ ବନେଇ ଦିଏ, ଭଲ ବାସ୍ନା ପ୍ରଦାନ କରିଥାଏ। ଏହା ଆମକୁ ସେତେ ଡେଞ୍ଜରସ୍ ବୋଲି ଲାଗେ ନାହିଁ, ଜଷ୍ଟ କମ୍ପାନୀମାନେ ଫ୍ରାଗ୍ରାନ୍ସ ଲେଖି ଛାଡ଼ି ଦିଅନ୍ତି। ବଟ୍ ଏହି ଫ୍ରାଗ୍ରାନ୍ସ ବହୁ ଗୁଡ଼ିଏ କେମିକାଲର ମିଶ୍ରଣ ଅଟେ। ଫେସ୍ୱାସ୍କୁ ସୁଗନ୍ଧିତ ବନାଇବା ପାଇଁ, ଭଲ ବାସ୍ନା ପ୍ରଦାନ କରିବା ପାଇଁ ସେଥିରେ ବହୁ ଗୁଡ଼ିଏ କେମିକାଲ ମିଶାଯାଏ, ଯାହାର ଲମ୍ବା ସମୟ ୟୁଜ୍ ଯୋଗୁଁ କି ଆସ୍ଥମା ଆଟାକ୍, ଆଲର୍ଜି, ମୁଣ୍ଡବ୍ୟଥା ଆଦି ମଧ୍ୟ ଦେଖାଦେଇଥାଏ। ନମ୍ବର 3, ଅଏଲ୍ସ। ଅଏଲ୍ସ ଅର୍ଥାତ୍ ତେଲ। ଏହା ତ ଆମ ଚେହେରା ପାଇଁ ବହୁ ଭଲ ଜିନିଷ ଅଟେ, ବଟ୍ ଏହି ତେଲ ଆମ ଚେହେରା ପାଇଁ ସେତେବେଳେ ଭଲ ଯେତେବେଳେ ଏହି ତେଲଟି ପ୍ରାକୃତିକ ହୋଇଥିବ, 100% ନ୍ୟାଚୁରାଲ ହୋଇଥିବ। ହେଲେ ଫେସ୍ୱାସ୍ରେ ପେଟ୍ରୋଲିୟମ୍ ଏବଂ ମିନେରାଲ୍ସ ଅଏଲ୍ର ବ୍ୟବହାର କରାଯାଏ। ସବୁ ପ୍ରକାରର ଫେସ୍ୱାସ୍ ଏବଂ ଅନ୍ୟ କସ୍ମେଟିକ୍ ସାମାନରେ ଏହି ଅଏଲ୍କୁ ବ୍ୟବହାର କରାଯାଏ, କାରଣ ଏହା ଶସ୍ତା ଏବଂ ଏହାର କୌଣସି ବି ଗନ୍ଧ ନଥାଏ ଏବଂ ଏସବୁ ଜଲ୍ଦି ଖରାପ ମଧ୍ୟ ହୋଇନଥାଏ। ସେଥିପାଇଁ ଫେସ୍ୱାସ୍ ବା ଅନ୍ୟ କସ୍ମେଟିକ୍ସରେ ପ୍ରାକୃତିକ ନୁହେଁ, ବରଂ ଏହି କୃତ୍ରିମ ଏବଂ ହାନିକାରକ ତେଲର ବ୍ୟବହାର କରାଯାଏ। ନମ୍ବର 4, ପାରାବିନ୍। ପାରାବିନ୍ ଏକ ପ୍ରିଜର୍ଭେଟିଭ୍ ଅଟେ, ଯାହାକି ଫେସ୍ୱାସ୍କୁ ଖରାପ ହେବାକୁ ଦିଏ ନାହିଁ। ଏହାକୁ ଫେସ୍ୱାସ୍ ବା ଅନ୍ୟ କସ୍ମେଟିକ୍ସରେ ମିଶାଯାଏ, ଯାହାଫଳରେ ସେଥିରେ ବ୍ୟାକ୍ଟେରିଆ, ଫଞ୍ଜି ଡେଭଲପ୍ ହୁଅନ୍ତି ନାହିଁ ଏବଂ ବର୍ଷ ବର୍ଷ ପର୍ଯ୍ୟନ୍ତ ସେସବୁ ନଷ୍ଟ ହୁଏ ନାହିଁ। ପାରାବିନ୍କୁ ବହୁ ଲୋକ ସେତେ ଖରାପ ମଧ୍ୟ ମାନନ୍ତି ନାହିଁ। Actually FDA, Food and Drug Administration ଅନୁସାରେ ଆମକୁ ପାରାବିନ୍କୁ ନେଇ ଏତେ ଟେନସନ୍ ନେବାର ଆବଶ୍ୟକତା ନାହିଁ। ବଟ୍ କିଛି ଅଲଗା ରିସର୍ଚ୍ଚ ଏବଂ ଷ୍ଟାଟିଷ୍ଟିକ୍ସ ଅନୁସାରେ ପାରାବିନ୍ ଏଷ୍ଟ୍ରୋଜେନ୍ ଭଳି ଆକ୍ଟ କରିଥାଏ। ଏହି ଏଷ୍ଟ୍ରୋଜେନ୍ ଯୋଗୁଁ ବ୍ରେଷ୍ଟ କ୍ୟାନ୍ସର ହେବାର ସମ୍ଭାବନା ମଧ୍ୟ ବଢ଼ିଯାଏ। ନମ୍ବର 5, ଆଲକୋହଲ। ଫେସ୍ୱାସ୍ରେ ଆଲକୋହଲ ମଧ୍ୟ ଥାଏ, ଯାହା ଆମ ସ୍କିନ୍ର ବ୍ୟାରିୟରକୁ ଭାଙ୍ଗିଦିଏ ଏବଂ ଆମ ଚମକୁ ଶୁଖେଇ ଦିଏ ଏବଂ ବାରମ୍ବାର ଏହାର ବ୍ୟବହାର ମଧ୍ୟ ଆମ ଚେହେରା ପାଇଁ ହାନିକାରକ ହୋଇପାରେ। ତ ଇଏ ତ ମୁଁ ଆପଣଙ୍କୁ ପାଞ୍ଚଟି ମୁଖ୍ୟ କେମିକାଲ ବିଷୟରେ କହିଲି, ବଟ୍ ଏହି ପାଞ୍ଚଟି କେମିକାଲ ବ୍ୟତୀତ ଆହୁରି ମଧ୍ୟ ଅନ୍ୟ କେମିକାଲ୍ସ ଫେସ୍ୱାସ୍ ବା ଅନ୍ୟ କସ୍ମେଟିକ୍ସରେ ଥାଏ, ଯାହା ଆମ ପାଇଁ ଆଦୌ ବି ଭଲ ନୁହେଁ। ପ୍ରୋଲଙ୍ଗ ସମୟ ପର୍ଯ୍ୟନ୍ତ ଏହିସବୁକୁ ୟୁଜ୍ କରିବା ଫଳରେ ଆମ ଉପରେ ଏହାର ଖରାପ ପ୍ରଭାବ ମଧ୍ୟ ପଡ଼ିପାରେ। ତ ଏବେ ପ୍ରଶ୍ନ ଉଠୁଛି, ଯଦି ଏହି କେମିକାଲ୍ସରେ ଭରା ଫେସ୍ୱାସ୍ ନୁହେଁ, ତାହେଲେ ଆମକୁ କ'ଣ ୟୁଜ୍ କରିବା ଆବଶ୍ୟକ? ତ ଆପଣ ଯଦି ଏକ ପ୍ରାକୃତିକ ଏବଂ ସବୁଠାରୁ ଭଲ ଫେସ୍ୱାସ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତ ମୁଁ ଆପଣଙ୍କୁ ରଷ୍ଟିକ୍ ଆର୍ଟର ପାଞ୍ଚଟି ଏମିତି ଫେସ୍ୱାସ୍ ବିଷୟରେ ଜଣେଇବି, ଯେଉଁଥିରେ କି ଆପଣ ଆଦୌ ବି କେମିକାଲ୍ସ ପାଇବେ ନାହିଁ। ଯଦି ବା ଏଥିରେ କେମିକାଲ୍ସ ପାଇବେ, ବହୁ ପରିମାଣରେ କମ୍ ଏବଂ ନା ବରାବର କେମିକାଲ୍ସ ଆପଣ ପାଇବେ। ନିଜେ ଏହି ଫେସ୍ୱାସ୍କୁ ଡେଲି ୟୁଜ୍ କରେ ଆଣ୍ଡ ଏହାର ଇନଗ୍ରେଡ଼ିଏଣ୍ଟସ୍ ବିଷୟରେ ପଢ଼ିବା ପରେ, ରିସର୍ଚ୍ଚ କରିବା ପରେ ଆପଣଙ୍କୁ ମୁଁ ଏହା ରେକମେଣ୍ଡ କରୁଛି।
ତ ଏହି ଫେସୱାଶ୍ର ଇନଗ୍ରେଡ଼ିଏଣ୍ଟସ୍ କଥା ଯଦି ଆମେ କହିବା, ତାହେଲେ ଏଥିରେ ନଡ଼ିଆ ତେଲ, ରାଇସ୍ ଅଏଲ୍, କ୍ୟାଷ୍ଟ୍ରୋଲ ଅଏଲ୍ ବା ଜଡ଼ା ତେଲ, ଫ୍ଲାକ୍ସିଡ୍ ବା ପେଶୁ ତେଲ, କରଞ୍ଜ ତେଲ, ଲେମ୍ବୁ, ହଳଦୀ, ଲିମ୍ବ ତେଲ, ଗୋଲାପ ତେଲ, ଏମିତି ବହୁ, ମୁଁ ତ ଏ ସବୁର ନାଁକୁ ପଢ଼ିପାରିବିନି, ଏଠି ଆପଣ ଦେଖିପାରୁଥିବେ। ଏମିତି ବହୁ ବଢ଼ିଆ ବଢ଼ିଆ ହେଲ୍ଦି ଜିନିଷ ଏହି ଫେସୱାଶ୍ରେ ଭରି ରହିଥାଏ, ଯାହାକି ସମ୍ପୂର୍ଣ୍ଣ ରୂପରେ ନ୍ୟାଚୁରାଲ୍ ଅଟେ ଏବଂ ଆପଣଙ୍କ ଫେସ୍ ସ୍କିନ୍ ପାଇଁ, ସ୍ପେଶିଆଲି ଆପଣଙ୍କ ଫେସ୍ ସ୍କିନ୍ ପାଇଁ ବହୁ ହେଲ୍ଦି ଅଟେ। ତ ମୁଁ ଏଠି ଗୋଟିଏ କଥା ଆପଣଙ୍କୁ କ୍ଲିୟର କରି ରଖେ ଯେ ରଷ୍ଟିକ୍ ଆର୍ଟର ଏହିସବୁ ଫେସୱାଶ୍ 100% ନ୍ୟାଚୁରାଲ୍ ନୁହେଁ, ବଟ୍ 99% ନ୍ୟାଚୁରାଲ୍ ନିଶ୍ଚିତ ରୂପରେ ଅଟେ। ଏଥିରେ କେବଳ ଗୋଟିଏ କେମିକାଲ ଥାଏ, ଯାହାର ନାଁ ହେଉଛି ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ ଏବଂ ଏହା ବହୁ କମ୍ ପରିମାଣରେ ଥାଏ। ଏହି ଫେସୱାଶ୍ ମାତ୍ର ଗୋଟିଏ କେମିକାଲ ଏବଂ ବାକି ବହୁ ହେଲ୍ଦି ଏବଂ ପ୍ରାକୃତିକ ଜିନିଷରେ ଭରି ରହିଥାଏ। ବଟ୍ ଏହା ଜାଗାରେ ଯଦି ମାର୍କେଟରେ ମିଳୁଥିବା ଅନ୍ୟ ଫେସୱାଶ୍ ସବୁକୁ ଆମେ ଦେଖିବା, ତ ସେଥିରେ ଏହାର ସମ୍ପୂର୍ଣ୍ଣ ରୂପରେ ଓଲଟା ହୋଇଥାଏ। ସେଥିରେ 99% କେମିକାଲ ଥାଏ ଏବଂ 1% ଭଲ ଜିନିଷ ଥାଏ। କିଛି କିଛି ଫେସୱାଶ୍ରେ ତ 100% କେମିକାଲ ଭରି ରହିଥାଏ। ତ ଆପଣ ଚିନ୍ତା କରନ୍ତୁ, ଆପଣ ପ୍ରତିଦିନ କ'ଣ ବ୍ୟବହାର କରିବେ? 99% କେମିକାଲ ବ୍ୟବହାର କରିବେ ନା 99% ପ୍ରାକୃତିକ ଜିନିଷ ବ୍ୟବହାର କରିବେ? ତ ରଷ୍ଟିକ୍ ଆର୍ଟର ପାଞ୍ଚ ପ୍ରକାରର ଫେସୱାଶ୍ ଦେଖିବାକୁ ମିଳିଥାଏ, ଯାହାକି ଆପଣ ନିଜ ନିଜର ସ୍କିନ୍ ଟାଇପ୍ ହିସାବରେ ବ୍ୟବହାର କରିପାରିବେ। Number 1, Rustic Art sandal face wash। ଏହା ସବୁ ପ୍ରକାରର ସ୍କିନ୍ ଟାଇପ୍ର ଲୋକ ବ୍ୟବହାର କରିପାରିବେ। ନେକ୍ସଟ ଆସୁଛି ନିମ୍ ବସିଲ୍ ଫେସ୍ ୱାଶ୍। ଏହା ବେଶୀ ବ୍ରଣ ହେଉଥିବା ଲୋକମାନେ ୟୁଜ୍ କରିପାରିବେ। ଆପଣଙ୍କ ଚେହେରାରେ ଯଦି ବେଶୀ ବ୍ରଣ ହେଉଛି, ତାହେଲେ ଏହି ଫେସ୍ ୱାଶ୍କୁ ଆପଣ ୟୁଜ୍ କରିପାରିବେ। ଏହା ଆପଣଙ୍କ ଚେହେରାକୁ ବହୁ ଫାଇଦା ପହଞ୍ଚାଇବ। ନେକ୍ସଟ ଆସୁଛି ଜେରାନିୟମ୍ ଚାରକୋଲ୍ ଫେସ୍ ୱାଶ୍। ଯଦି ଆପଣଙ୍କ ସ୍କିନ୍ ବହୁତ ଅଏଲି, ଆପଣଙ୍କ ଚେହେରା ଯଦି ବହୁତ ତେଲିଆ, ତାହେଲେ ଆପଣଙ୍କୁ ଏହି ଫେସ୍ ୱାଶ୍ଟିକୁ ବ୍ୟବହାର କରିବା ଉଚିତ। ନେକ୍ସଟ ଆସୁଛି wild rose face wash। Normal ସ୍କିନ୍ର ଲୋକମାନେ ଏହି ଫେସ୍ ୱାଶ୍କୁ ୟୁଜ୍ କରିପାରିବେ। ନେକ୍ସଟ ଆସୁଛି ରଷ୍ଟିକ୍ ଆର୍ଟର ଜୁନିପର ବେରି ଫେସ୍ ୱାଶ୍। Dry ବା ଶୁଖିଲା ସ୍କିନ୍ର ଲୋକମାନେ ଏହି ଫେସ୍ ୱାଶ୍କୁ ବ୍ୟବହାର କରିପାରିବେ। ତ ଫ୍ରେଣ୍ଡସ୍, I think କି ଭିଡ଼ିଓ ଆପଣଙ୍କୁ ନିଶ୍ଚିତ ରୂପରେ ଭଲ ଲାଗିଥିବ। ଭିଡ଼ିଓରୁ କିଛି ଆପଣ ଶିଖିବାକୁ ପାଇଥିବେ, ଇଣ୍ଟରେଷ୍ଟିଂ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହ କମେଣ୍ଟ କରି ନିଜର ମତାମତ ନିଶ୍ଚିତ ରୂପରେ ଜଣାନ୍ତୁ। ନିଜ ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର ସମସ୍ତଙ୍କ ସହ ଭିଡ଼ିଓକୁ ସେୟାର ବି କରନ୍ତୁ, ଯାହାଫଳରେ ସେମାନେ ବି ଫେସୱାଶ୍ର କେମିକାଲର ମାଡ଼ରୁ ବଞ୍ଚିପାରିବେ ଏବଂ ଏହି ଭଲ ଫେସୱାଶ୍ ବିଷୟରେ ଜାଣିପାରିବେ। ତ ପୁଣି ଥରେ ଦେଖାବ ନେକ୍ସଟ କୌଣସି ଏଭଳି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନିଜ ଶରୀରର ଧ୍ୟାନ ରଖନ୍ତୁ, ସୁସ୍ଥ ରୁହନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।